ଏବେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ଭଦ୍ରକରୁ ଯାହାକୁ ଲୋକସଭା ପ୍ରାର୍ଥୀ କରିଛନ୍ତି ବିଜେଡି ତରଫରୁ କରାଯାଇଛି, ମଞ୍ଜୁଲତା ମଣ୍ଡଳ। ସେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ ପୁରା କଳିଙ୍ଗ ଟିଭି ପରିବାର ତରଫରୁ ଆପଣଙ୍କୁ। କେମିତି ଅନୁଭବ କରୁଛନ୍ତି ଆପଣ ପ୍ରାର୍ଥୀ ହୋଇଛନ୍ତି, ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁପ୍ରିମୋ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯିଏକି ଆମ ଦଳର ସଭାପତି ସୁପ୍ରିମୋ ମୋର ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ମୋତେ ଦ୍ୱିତୀୟବାର ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଦ୍ୱିତୀୟବାର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା ମ୍ୟାଡାମ, ଏଇଥର ଆପଣଙ୍କର, ଆପଣ ଯେମିତି କହୁଛନ୍ତି ଆପଣଙ୍କୁ ଆଉ ଥରେ ରିପିଟ୍ କରାଯାଇଛି, ତ ଏଥର ଆପଣଙ୍କର ଜୋଶ କିଭଳି ରହିବ, ଏଥର ଆପଣଙ୍କର ମୁଦ୍ଦା କିଭଳି ରହିବ, ଲୋକଙ୍କ ପାଖକୁ ଆପଣ କିଭଳି ଯିବେ?
ଆପଣମାନେ ଜାଣିଥିବେ, ବିଗତ 5 ବର୍ଷ ମଧ୍ୟରେ ମୁଁ ଲୋକମାନଙ୍କ ସହିତ ଜଡ଼ିତ ଅଛି। ଏବେ ଭଦ୍ରକ ସଂସଦୀୟ କ୍ଷେତ୍ର ଏକ ଭାଇଚାରାର ସହର ଏବଂ ଏକ ସ୍ୱାଧୀନତା ସଂଗ୍ରାମର ମାଟି। ମୁଁ ବିଗତ 5 ବର୍ଷ ମଧ୍ୟରେ ଅନେକ ସମସ୍ୟାକୁ ନେଇ ଯେଉଁ ସଂସଦୀୟ ଅଧିବେଶନରେ ମୁଁ ଉପସ୍ଥାପନ କରିଛି ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ମଧ୍ୟ ସମସ୍ୟା କ୍ଷେତ୍ରରେ ମୁଁ ମଧ୍ୟ ଦେଖା କରିଛି ଏବଂ ଲୋକମାନଙ୍କ ସହିତ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନଙ୍କର ଆଶୀର୍ବାଦ ଏବଂ ସାହାଯ୍ୟ ସହଯୋଗକୁ ନେଇ ଆଗକୁ ବଢ଼ିବି।
ମ୍ୟାଡାମ, ଏ ଗତ 5 ବର୍ଷ ଭିତରେ ଭୋଟରଙ୍କର, ଲୋକଙ୍କର ଭଲ ପାଇବା ଆପଣ କେତେ ପାଇଛନ୍ତି ଏବଂ କ'ଣ ଆଶା ଆପଣଙ୍କୁ ଏଇ ଭଲ ପାଇବା ଏଇ ନିର୍ବାଚନରେ ପ୍ରତିଫଳନ ହେବ ତ?
ଭଦ୍ରକ ସଂସଦୀୟ କ୍ଷେତ୍ର ଯେଉଁ ଭାଇଚାରାର ସହର, ଲୋକମାନେ ମୋ ସହିତ ଅଛନ୍ତି, ଲୋକମାନଙ୍କର ଅନେକ ଭଲ ପାଇବା ରହିଛି ଏବଂ ବିଜୁ ଜନତା ଦଳ ଭଦ୍ରକ ସଂସଦୀୟ କ୍ଷେତ୍ର ବା ଭଦ୍ରକ ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଏକ ଗଡ଼। ଆମର ଯେଉଁ ସମସ୍ତ ବିଧାୟକ ଅଛନ୍ତି, ସେମାନେ ମଧ୍ୟ ବିଜୁ ଜନତା ଦଳର ଆଗାମୀ ଦିନରେ ଜୟଯୁକ୍ତ କରିବେ। ମୁଁ ମଧ୍ୟ ସାଂସଦ ଭାବରେ ଲୋକମାନଙ୍କ ସହିତ ଥିବାରୁ, ଲୋକମାନଙ୍କ ସମସ୍ୟା ସହିତ ଥିବାରୁ ନିଶ୍ଚିତ ଭାବରେ ଲୋକମାନଙ୍କର ଆଶୀର୍ବାଦ ରହିବ ଏବଂ ସାହାଯ୍ୟ ସହଯୋଗ ନେଇ ମୁଁ ଆଗକୁ ନିଶ୍ଚୟ ନିର୍ବାଚନ ବୈତରଣୀ ପାର ହେବି ବୋଲି ବିଶ୍ୱାସ ରଖିଛି।
ମ୍ୟାଡାମ ଦେଖନ୍ତୁ, ମହିଳାମାନଙ୍କ ଉପରେ ସବୁବେଳେ ଆସ୍ଥା କରିଛନ୍ତି ବିଜେଡି ସୁପ୍ରିମୋ, ମହିଳାମାନଙ୍କୁ ସବୁବେଳେ ଫୋକସରେ ରଖିଛନ୍ତି ଏବଂ ତାଙ୍କ ପାଇଁ ଅନେକ କାମ ମଧ୍ୟ କରାଯାଇଛି। ଆପଣ ଜଣେ ମହିଳା, ଆପଣଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି ପ୍ରାର୍ଥୀ ଭାବରେ ଭଦ୍ରକରେ ଏବଂ କେବଳ ସେତିକି ନୁହେଁ, 20 ଲୋକସଭା ଆସନ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇଛି, ସେଥିମଧ୍ୟରୁ 6 ଜଣ ହେଉଛନ୍ତି ମହିଳା। 99 ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇଛି, ତାଙ୍କ ଭିତରୁ 19 ଜଣ ମହିଳା ପ୍ରାର୍ଥୀଙ୍କୁ ଘୋଷଣା କରାଯାଇଛି। ତ ଆପଣ ଜଣେ ମହିଳା, ଆପଣ କେମିତି ଅନୁଭବ କରୁଛନ୍ତି ମହିଳାମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଯେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇ ଆସିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଯେ ପଞ୍ଚାୟତ ସ୍ତରରେ ଆପଣମାନେ ଜାଣିଥିବେ 50 ଭାଗ ମହିଳାଙ୍କୁ ଯେଉଁ ରାଜନୀତି କ୍ଷେତ୍ରରେ ସ୍ଥାନ ଦେଇଛନ୍ତି ଏବଂ ଗତଥର ମଧ୍ୟ ସଂସଦୀୟ କ୍ଷେତ୍ରରେ 33% ମହିଳାଙ୍କୁ ମଧ୍ୟ ସ୍ଥାନ ଦେଇଥିଲେ ଏବଂ ଏଥର ମଧ୍ୟ ନିଶ୍ଚିତ ଭାବରେ ସେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅନେକ ମହିଳା ପ୍ରାର୍ଥୀ ମଧ୍ୟ ବିଧାନସଭା କ୍ଷେତ୍ରରେ ହେଇଛନ୍ତି ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ମଧ୍ୟ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଥିବାରୁ, ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାକୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି।
ଓକେ ମ୍ୟାଡାମ, ଯଦି ଆମେ ଭଦ୍ରକ ସଂସଦୀୟ କ୍ଷେତ୍ର କଥା କହିବା, ଆପଣଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି, ଆପଣ ପୂର୍ବରୁ ମଧ୍ୟ ସେଠାରୁ ପ୍ରାର୍ଥୀ ହୋଇଥିଲେ ଏବଂ ଜିତିଥିଲେ ମଧ୍ୟ, ଏବଂ ବିଜେପିର ଅଭିମନ୍ୟୁ ସେଠୀଙ୍କ ସହିତ ଆପଣଙ୍କର ସିଧାସଳଖ ଫାଇଟ୍, ଗତଥର ମଧ୍ୟ ସମାନ ଫାଇଟ୍ ଥିଲା, ଏଥର କ'ଣ ଲାଗୁଛି ଏ ଲଢ଼େଇ କେତେ ଜୋରଦାର ହେବ?
ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ଯେଉଁ ସଶକ୍ତ ଓଡ଼ିଶା ବା ଯେଉଁ ନବୀନ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି, ଆପଣମାନେ ଜାଣିଥିବେ ଦୀର୍ଘ 25 ବର୍ଷ ଧରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ଲୋକମାନଙ୍କ ପାଖରେ ଅଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରିବ ଏବଂ ତା ସଙ୍ଗେ ସଙ୍ଗେ ଯେ ଭଦ୍ରକ ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ମଧ୍ୟ ଜୟଯୁକ୍ତ ହେବେ। ମୁଁ ମଧ୍ୟ ଲୋକଙ୍କର ଆଶୀର୍ବାଦ ନେଇ, ସହଯୋଗ ନେଇ ନିଶ୍ଚିତ ଭାବରେ ଆଗକୁ ବଢ଼ିବି।
ଓକେ ମ୍ୟାଡାମ, ଆଉ କିଛି ସମୟ ପୂର୍ବରୁ ଆମେ ମହିଳା ପ୍ରାର୍ଥୀଙ୍କ କଥା ଆଲୋଚନା କରୁଥିଲେ, ଆପଣ ଜଣେ ମହିଳା, ପୁଣି ଥରେ ଆପଣଙ୍କୁ ରିପିଟ୍ କରାଯାଇଛି, ମହିଳାଙ୍କ ପାଇଁ ଆପଣଙ୍କର ଫୋକସ୍ କ'ଣ ରହିବ, ଆପଣଙ୍କର ଏଜେଣ୍ଡା କ'ଣ ରହିବ?
ଆପଣମାନେ ଜାଣିଥିବେ ମିଶନ ଶକ୍ତି ମାଧ୍ୟମରେ ବା SH group ମାଧ୍ୟମରେ ଆଜି ବିନା ସୁଧର ଋଣ ନେଇ ଆମର ଯେଉଁ ମହିଳାମାନେ 70ରୁ 80 ଲକ୍ଷ ମହିଳା ଆଜି ସଶକ୍ତ ହୋଇପାରିଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ ବା ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ଆଜି ମହିଳାମାନେ ଆଗକୁ ବଢ଼ିଛନ୍ତି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାମାନଙ୍କ ଉପରେ ଆସ୍ଥା ରହିଛି ବା ପ୍ରାଧାନ୍ୟ ରହିଛି, ନିଶ୍ଚିତ ଭାବରେ ଯେ ଲୋକମାନଙ୍କର ଆଶୀର୍ବାଦ ନେଇ ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଯେ ମହିଳାମାନେ ଆଜି ମଧ୍ୟ ସେମାନେ ସଫଳ ହୋଇପାରିଛନ୍ତି। ମୁଁ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ହେଇ ଏବଂ ଲୋକମାନଙ୍କର ଆଶୀର୍ବାଦ ନେଇ ନିଶ୍ଚୟ ଭାବରେ ଏ ନିର୍ବାଚନରେ ସଫଳ ହେବ ବୋଲି ଆଶା ଏବଂ ବିଶ୍ୱାସ ରଖିଛି।
ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଭଦ୍ରକରେ ମୁଦ୍ଦା କ'ଣ ସଂସଦୀୟ କ୍ଷେତ୍ରରେ, ଯେଉଁ ମୁଦ୍ଦାକୁ ନେଇ ଆପଣ ନିର୍ବାଚନୀ ବୈତରଣୀ ପାର ହେବେ ବୋଲି ଭାବୁଛନ୍ତି ଏବଂ ଲୋକଙ୍କ ପାଖକୁ ଯିବେ, ସେଇ ମୁଦ୍ଦାକୁ ଉତ୍ଥାପନ କରିବେ?
ଆଜି ଯେଉଁ ସାରା ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆଜି ଯେଉଁ ଉନ୍ନତି କରାଯାଇଛି ଏବଂ ରୂପାନ୍ତରୀକରଣ କରାଯାଇଛି। ତେଣୁ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା ବା ରାସ୍ତାଘାଟ କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କୁହନ୍ତୁ, ଏସବୁ କ୍ଷେତ୍ରରେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ତେଣୁ ସେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କିପରି ଯେଉଁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନଙ୍କର ଯେଉଁ ସମସ୍ୟାକୁ ନେଇ ଯାହା ଅଧୁରା କାମ ରହିଯାଇଛି ବିଗତ 5 ବର୍ଷ ମଧ୍ୟରେ, ଲୋକମାନଙ୍କ ସମସ୍ୟାକୁ ନେଇ ମୁଁ ନିଶ୍ଚିତ ଭାବରେ ଉପସ୍ଥାପନ କରିବି ସଂସଦ ଭବନରେ। ଆଗରୁ ଆପଣମାନେ ଜାଣିଥିବେ, ଭଦ୍ରକ ସଂସଦୀୟ କ୍ଷେତ୍ରରେ ଭଦ୍ରକର ସମସ୍ୟାର ସ୍ୱର ସଂସଦ ଭବନରେ ଉଠୁନଥିଲା ଯେତେ ସାଂସଦ ଯାଇଛନ୍ତି। ତେଣୁ ମୁଁ ବିଗତ 5 ବର୍ଷ ମଧ୍ୟରେ ଯେ ଅନେକ ମଧ୍ୟ ପ୍ରଶ୍ନ କରିଛି, ସଂସଦ ଭବନରେ ପ୍ରଶ୍ନ ଉପସ୍ଥାପନ କରିଛି, ବିଭିନ୍ନ ସମସ୍ୟାକୁ ମଧ୍ୟ ଉପସ୍ଥାପନ କରିଛି। ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କର ଆଶୀର୍ବାଦକୁ ନେଇ ଯାହା ସମସ୍ୟା ରହିଛି, ଅଧୁରା କାମ ରହିଛି, ତାହା ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ, କେଉଁ ସବୁ ସମସ୍ୟା ଥିଲା ଯାହାକୁ ଆପଣ ଉତ୍ଥାପନ କରିଛନ୍ତି, ତାପରେ ତାହା ସଫଳତା ପାଇଛି ଏବଂ ଆଗକୁ ଯଦି ଆପଣ ପୁଣି ଥରେ ନିର୍ବାଚିତ ହେଉଛନ୍ତି, କ'ଣ ସବୁ ସମସ୍ୟା ଆପଣ ଉତ୍ଥାପନ କରିବେ?
ଯେଉଁ ଜାତୀୟ ରାଜପଥ କ୍ଷେତ୍ରରେ କୁହନ୍ତୁ, ଯେତିକ ଯେଉଁ ଓଭର ବ୍ରିଜ୍ ହେଇଛି, ରେଲୱେ କ୍ଷେତ୍ରରେ ମଧ୍ୟ ଆମର ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଯେଉଁ କୋଷ୍ଟ କେନାଲ କୁହନ୍ତୁ ବା ଆମର ଯେଉଁ ଧାମନଗର ଛକରେ ଯେଉଁ ଇଣ୍ଡଷ୍ଟ୍ରି ହେବା ପାଇଁ, ଯେଉଁ ଟେକ୍ସଟାଇଲ୍ ପାର୍କ ହେବା ପାଇଁ ଦାବି ରଖିଥିଲି ଏବଂ ଆମର ମଧ୍ୟ ଅନେକ ମୁଁ ଦାବି ରଖିଥିଲି ଏବଂ 280ରୁ ଅନେକ ମୁଁ ମଧ୍ୟ କ୍ୱେଶ୍ଚନ୍ କରିଛି, ଭଦ୍ରକ ସମସ୍ୟାକୁ ନେଇଛି, ଅନେକ କ୍ଷେତ୍ରରେ ମୁଁ ମଧ୍ୟ ସଫଳତା ପାଇଛି। ଆଉ ଯାହା ଲୋକମାନଙ୍କର ଅଧୁରା କାମ ରହିଛି ବା ଯାହା ବିଭିନ୍ନ ସମସ୍ୟା ରହିଛି, ତାହା ନିଶ୍ଚିତ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବି।
ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍ ମୋର ଆପଣଙ୍କୁ ରହିବ। ଏବେ ତ ଆପଣ ପ୍ରାର୍ଥୀ ଭାବେ ଆପଣଙ୍କର ନାଁ ଘୋଷଣା ହୋଇଗଲା, ପ୍ରଚାର ମଇଦାନ ଏବେ କେତେ କମ୍ପିବ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହୋଇନାହିଁ, ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ବିଜୁ ଜନତା ଦଳର ଯେଉଁ ଲଢ଼ୁଆ ନେତାମାନେ ଅଛନ୍ତି, ସବୁବେଳେ ସେମାନେ ଯେଉଁ ସଜାଗ ରହିଛନ୍ତି ଏବଂ ଲୋକମାନଙ୍କ ସାଙ୍ଗରେ ରହିଛନ୍ତି। ଏବଂ ମୁଁ ମଧ୍ୟ ବିଗତ 5 ବର୍ଷ ମଧ୍ୟରେ ମୋ ସ୍ୱାମୀ ଯିଏ ମୁକ୍ତିକାନ୍ତ ମଣ୍ଡଳ, ସେ ମଧ୍ୟ ଜଣେ ବିଜୁ ଜନତା ଦଳର ଦୃଢ଼ ସଂଗଠକ, ତାଙ୍କର ସାହାଯ୍ୟ ସହଯୋଗ ନେଇ ବିଗତ 5 ବର୍ଷରେ ମୁଁ କାମ କରିଛି। ସେ ମଧ୍ୟ ଧାମନଗରରେ ଯେଉଁ MLA ଥିଲେ 14 ମସିହାରେ ଏବଂ ତାଙ୍କର ଯେଉଁ ସହଯୋଗ ମୋ ସହିତ ରହିଛି। ତେଣୁ ଆମ ଦୁଇ ଜଣ ଯେଉଁ ରାଜନୀତି କ୍ଷେତ୍ରରେ ଲୋକମାନଙ୍କ ସାଙ୍ଗରେ ରହିଛୁ। ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଗକୁ ବଢ଼ିବି ଏବଂ ଯେଉଁ ଆସୁଛି ନିର୍ବାଚନ, ସମସ୍ତ ବିଧାୟକ ମଧ୍ୟ ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରିବେ। ମୁଁ ମଧ୍ୟ ସାଂସଦ ଭାବରେ ଲୋକମାନଙ୍କର ଆଶୀର୍ବାଦ ନେଇ ନିଶ୍ଚିତ ଭାବରେ ସଫଳ ହେବେ ବୋଲି ଆଶା ରଖିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଆମେ ଆପଣଙ୍କୁ ଜଣାଉଛୁ। ଆମ ସହିତ ଆଲୋଚନା କରୁଥିଲେ ମଞ୍ଜୁଲତା ମଣ୍ଡଳ, ଯିଏକି ବର୍ତ୍ତମାନ ବିଜେଡ଼ିର ଭଦ୍ରକର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଗତଥର ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି ଏବଂ ସିଏ ଆଜି ଯେଉଁ 5ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ଏକମାତ୍ର ପ୍ରାର୍ଥୀ ଯିଏକି ମଞ୍ଜୁଲତା ମଣ୍ଡଳ, ତାଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜେଡି। ଗତଥର ମଧ୍ୟ ସେ ଭଦ୍ରକରୁ ପ୍ରାର୍ଥିନୀ ହୋଇଥିଲେ ଏବଂ ସେ ଜିତିଥିଲେ ମଧ୍ୟ।